ଅଣ୍ଡା ପ୍ରୋସେସଟା ଏଇଠି, ଅଣ୍ଡା ଆମଲେଟଟା ଏଇଠି। କ'ଣ ଏଇଟା? ଏଇଠି ଗାଇସ୍ ଇଏ ଗୁଳାଗୁଳି କରିଛି। ଏଇଠି ଆମର ଗାଇସ୍ ପୁରା ବାଇଗଣ, ବିଲାତି, ବଡ଼ି ପୁରା ଦେଇକି ମସ୍ତ ଚକଟ ଚାଲିଛି ଗାଇସ୍। ମୁଁ ତ ଯାଇଥିଲି ଗାଧେଇତେ। Hey guys, back to my YouTube channel guys. ଆଉ ଗୋଟେ ବ୍ଲଗରେ ପଳେଇ ଆସିଛୁ because guys ଏବେ ଯେଉଁ ପନିପରିବା ପାଇଁ ସେପଟକୁ। ଗାଇସ୍, ଆଜି ଆମର ଡେ ଡ୍ୟୁଟି ଥିଲା କିନ୍ତୁ ନାଇଟ୍ ଡ୍ୟୁଟି ହେଇଯାଇଛି ଗାଇସ୍। ଡାଇରେକ୍ଟ ନାଇଟ୍ରେ ଯିମୁ because guys ଆମ ପିଲା ଦୁଇ ଜଣ ପଳେଇଲେନି, ମୋତେ ବି ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ। ଆଉ ଗାଇସ୍, ଆମ ପନିପରିବା କୋଉଠୁ ଆଣୁଛୁ, କୋଉଠୁ କ'ଣ ଦେଖାଉଛୁ ଆମ ପିଲା ଦୁଇ ଜଣ ଗାଇସ୍। ଗାଇସ୍, ବର୍ତ୍ତମାନ ଯାଉଛୁ because କାଲି ଗାଇସ୍ ଆମର ଡେ ଡ୍ୟୁଟି ଥିଲା। କାଲି ନୁହେଁ ଗାଇସ୍, ତାର ଦିନ ଡେ ଡ୍ୟୁଟି ଥିଲା। କାଲି ତ ଛୁଟି ଥିଲା। ଆଜି କିନ୍ତୁ ଗାଇସ୍ ନାଇଟ୍ ଡ୍ୟୁଟି, ଡାଇରେକ୍ଟ ରାତିରେ ଯାଇତେ ପଡ଼ିବ because guys ଏବେ ଯାଉଛୁ ଦୁଇ ଜଣ। Because guys ଆଗରେ ଆମ ଦୋକାନଟା ଅଛି, ପନିପରିବା ଦୋକାନଟା। ବର୍ତ୍ତମାନ ଯାଉଛୁ ଗାଇସ୍। ଆଜି ତ ଡାଇରେକ୍ଟ ରାତିରେ ଯାଇତେ ପଡ଼ିବ, ଏବେ ନୁହେଁ। ଆମର ଭଜା ଫଜା ଗାଇସ୍ ସବୁ କିଛି ହେଇଯାଇଛି, କିନ୍ତୁ ନାଇଟ୍ ପାଇଁ ଗାଇସ୍ ନିଆହେଉଛି କିଛି। ଆଉ because guys ଏବେ ତ ଫୋକସ୍ ମାରୁଛୁ ପନିପରିବା ପାଇଁ ଗାଇସ୍। ଆଜି କ'ଣ କ'ଣ ନେଉଛୁ ଦେଖାହେଉଛୁ ଗାଇସ୍। ପେଟି ପେଟି ବିକୁଛନ୍ତି ଏଇଠି, ବିକୁନାହାନ୍ତି ଗାଇସ୍, ତୁଳଉଛି ସିଏ କିଣିକି, କିଣି ନୁହେଁ ଗାଇସ୍, ବିକିତେ ନେବ ବୋଲି। ଏ ଗାଇସ୍, ବର୍ତ୍ତମାନ ଆମର ଏଇଠୁ ପନିପରିବା ନେଇକି ଯାଉ ଗାଇସ୍ ରେଗୁଲାରି। କ'ଣ କ'ଣ ସବୁ କିଛି ଅଛି ଗାଇସ୍, କ'ଣ ଦରକାର ସବୁ କିଛି ଅଛି। ଅଙ୍କଲ ପଇସା ନଥିଲେ ବି ଗାଇସ୍ ଦିଅନ୍ତି। ଆଉ କିନ୍ତୁ ଆମର ଆଜି ନେଉଛୁ ବିଲାତିଟା, ଆଉ କ'ଣ କ'ଣ ଯିବ ଗାଇସ୍, କିନ୍ତୁ ରେଟ୍ ପୁରା ପ୍ରବଳ ଗାଇସ୍। ଆଜି ଆମର ନେଉଛୁ ବିଲାତି ଆଉ ଅଦା, ଆଉ କ'ଣ ଯିବ? ଆଉ ଗାଇସ୍ ସାମାନ ତ ପୁରା ପ୍ରବଳ ଅଛି, କ'ଣ ଯିବ ଜାଣି ହେଉନି ଭାଇ। ମଟର ଗାଇସ୍ ଅଛି। ଆଉ ଆମର ଯିବ ଧଣିଆ ପତ୍ର ଗାଇସ୍, ଧଣିଆ ପତ୍ର ଯିବ ଆଉ ପୁଦିନା ପତ୍ର ରାତି ପାଇଁ ଭାଇ। ଏଇ ବୋଇତାଳୁଟା ଦିନ ଧନ ଗାଇସ୍, ବୋଇତାଳୁ ଫୋଇତାଳୁ ବି ନେବୁ। ଧଣିଆ ପତ୍ର, ବିଲାତି, ନେମ୍ବୁ ଗାଇସ୍, କଞ୍ଚା ଲଙ୍କା ଗାଇସ୍। ମସ୍ତ ଷ୍ଟାଇଲରେ ଆଜି ପଖାଳଟା ପୁରା ବାଡ଼ା ଯିବ ନା, ସେଇଥିପାଇଁ ଗାଇସ୍ ନେମ୍ବୁଟା ଯାଉଛି, କଞ୍ଚା ଲଙ୍କାଟା, because guys ଧଣିଆ ପତ୍ରଟା ବି ଯାଉଛି। ଆଉ ଏଠି କ'ଣ କ'ଣ ପନିପରିବା ଗାଇସ୍ ଅଛି ସବୁ ଦେଖାଉଛି ପୁରା। କ'ଣ ଦରକାର ଗାଇସ୍ ପନିପରିବା ସବୁ କିଛି ଅଛି, କିନ୍ତୁ ଗାଇସ୍ ପଇସା ପ୍ରବଳ ନେଉଛନ୍ତି। ଚଳିବ ଗାଇସ୍, ଅଙ୍କଲ ବିନା ପଇସା ନଥିଲେ ବି ଦିଅନ୍ତି ଗାଇସ୍। ବର୍ତ୍ତମାନ ଫାଇନାଲ ଆମ ସବୁ ସାମାନ ଫାମାନ ଗାଇସ୍ ଧରିକି ପଳଉଛୁ। ଆଜି ନଉଛୁ ଗାଇସ୍ ବିଲାତି, କଞ୍ଚା ଲଙ୍କା ଆଉ ଗାଇସ୍ ଧଣିଆ ପତ୍ର। Because ଆମର ତ ନଉଛୁ। ରୁମ୍ଟା ଗାଇସ୍ ସିଧା ଅଛି ରୁମ୍ଟା। ଚାଲ ଗାଇସ୍ ଏବେ ରୁମ୍କୁ ପଳେଇବା, ଅଣ୍ଡା ପାଇଁ ବି ଯାଇତେ ପଡ଼ିବ। ପୁରା ଅଣ୍ଡା ଫଣ୍ଡା ଧରିକି ପଳେଇ ଆସିଛୁ because ପିଲାମାନେ ଆମ ରୋଡ଼ କ୍ରସ୍ ହେଉଥିଲେ ଗାଇସ୍। ଖତରନାକ ରୋଡ଼ ଗାଇସ୍, ଖତରନାକ ଗାଡ଼ି ଆସିଛନ୍ତି, ଚଢ଼େଇ ପଢ଼େଇକି ପଳେଇବେ। Because guys ଏଇଟା ଆମ ବାଲି ଫ୍ୟାକ୍ଟ୍ରି ଗାଇସ୍, ଆମର ନୁହେଁ ଆଉ କାହାର ବାଲି କମ୍ପାନୀ। ଆମ ରୁମ୍ଟା ଗାଇସ୍ ସେଇଟା ଆମ ରୁମ୍ଟା। Because guys ଏବେ ତ ଆମେ ଯାଉଛୁ, ତା ଅଣ୍ଡିଆ ନା ମାଇ ଗାଇସ୍ ଜଣା ପଡ଼ୁନାହିଁ ଗାଇସ୍। ଏବେ ଯାଉଛୁ ଆମର ରୁମ୍କୁ। ଏମିତି ଗୋଟେ ଗୋଟେ ଗାଇସ୍ ପିଲା ମିଳୁଛନ୍ତି, ଜାଣି ହେଉନାହିଁ ଝିଅ କି ପୁଅ, ଚଳିବ ଗାଇସ୍। ଏବେ ତ ଫୋକସ୍। ଆଉ ଗାଇସ୍ ଏଇଟା ଆମ ହେଲା ରୁମ୍ଟା, ଯାଇତେ ଏଇପଟେ ବାଟ ଅଛି, ଦେଖେଇ ଦଉଛି ଗାଇସ୍। ଆମ ରୁମ୍କୁ ଯିଏ ଆସିବ ଚିକେନ୍ ଫିକେନ୍ କରିକି ଦମୁ ଗାଇସ୍, ଖାଇବ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିକି ଆସିବ ପୁରା ମସ୍ତ ଷ୍ଟାଇଲରେ। ଆଉ ରୁମ୍ଟା ତ ଗାଇସ୍ ଆମର ଉପରେ ଅଛି, ଆଉ କ'ଣ କହିମି। ଫୋକସ୍ ଗାଇସ୍ ରୁମ୍କୁ। ଆମ ତ ଅଣ୍ଡାଟା ବି ଦୋକାନରୁ ଆଣି ଆସିଲୁ। ଅଣ୍ଡାଟା ଗାଇସ୍ ଏଇ ଅଣ୍ଡାଟା ତ ଗାଇସ୍ ଆଣି ଆସିଲୁ because ଅଛି ଏଇପଟରେ ସିଧା ଗାଇସ୍ ଆମର କାଉଣ୍ଟରଟା, ଯାହାର ଇଚ୍ଛା ଥିଲେ। କନ୍ଦା ବସିଛି। କ'ଣ ହେଲା କନ୍ଦା, ମନ ଦୁଃଖରେ ବସିଛୁ? ନାଇନଟା ମାରିଦେଇଛ ଏ ଦେଖ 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 ଦେଖ, ପିଲା ଆମ ପୁରା ଟ୍ୟୁସନ କରିଛନ୍ତି। ଉଠାଲି ଗାଇସ୍, ପଇସା ନାହିଁ କହୁଥିଲା କାଲି, କିନ୍ତୁ ଏବେ କହୁଛି ଉଠାଲି। ରୁମ୍ରେ ପହଞ୍ଚି ଆସିଛୁ because ଏବେ ତ ଆମର ଗାଇସ୍ ରୁମ୍ରେ ଅଣ୍ଡାଟା ଆଣିଛୁ, ଏଇଟାକୁ ଭାଜିବୁ। ଆଉ ଗାଇସ୍ ଆଜି ପଖାଳଟା ରଖା ହେଇଛି, କାଲି ରଖା ହେଇଛି ଗାଇସ୍ ପଖାଳଟା। ତା ଗୋଟେ କ'ଣ ପଡ଼ିଛି ଗାଇସ୍, ପିମ୍ପୁଡ଼ି। ଗାଇସ୍ କାଲି ପଖାଳଟା ପୁରା ଆଜି ମସ୍ତ ଷ୍ଟାଇଲରେ ମାରିବୁ। କ'ଣ ପାଇଁ ନା କାଲି ତ ଗାଇସ୍ ବହୁତ ଦିନ ହେଇଗଲାନି ପଖାଳ ଖାଇନୁ। ଆଜି ଆମର କିନ୍ତୁ ଗାଇସ୍ ପଖାଳ ଦିବସ ପୁରା ମାନିଦେବା ପୁରା ମସ୍ତ ଷ୍ଟାଇଲରେ। ଏବେ ତ ଗାଇସ୍ ଖାଇ ପିଇକି ଶୋଇମୁ, ରାତିରେ ଡ୍ୟୁଟି ଯିମୁ, କିଛି ଟେନସନ୍ ନାହିଁ। ପଖାଳ ଖାଇଲେ ବି ଚଳିବ, because ପେଟ ବି ଥଣ୍ଡା ହେବ। ଖରା ପ୍ରବଳ ହେଉଛି, କିନ୍ତୁ ଆମ ରୁମ୍ରେ ଖରା ହେଉନି, ରୁମ୍ ବାହାରେ ଖରା ହେଉଛି ଗାଇସ୍, ରୁମ୍ ଭିତରେ ଛାଇ ଅଛି। Because guys ଏବେ ଚାଲ ଗାଧେଇ ଆସିବା ପୁରା ମସ୍ତ ଷ୍ଟାଇଲରେ। ଆମ ପିଲା ଜଣେ ଯାଇଛନ୍ତି ଗାଧେଇତେ, ଆଉ ଜଣେ ଗାଧେଇ ଆସିଲାନି ଗାଇସ୍। ଆସିକି ତ ଗାଇସ୍ ବାଡ଼େଇମୁ, ପୁରା ସିଷ୍ଟମ ହ୍ୟାଙ୍ଗ କରିମୁ ପଖାଳ। ଗାଇସ୍, ବର୍ତ୍ତମାନ ପୁରା ଗାଧେଇ ଗୁଧେଇ ପୁରା ପଳେଇ ଆସିଛୁ। Because ଆମର ଏଇପଟରେ ଗାଇସ୍ ହେଉଛି ଅଣ୍ଡା ପ୍ରୋସେସଟା, ଏଇଠି ଅଣ୍ଡା ଆମଲେଟଟା। ଏଇଠି କ'ଣ ଏଇଟା? ଏଇଠି ଗାଇସ୍ ଇଏ ଗୁଳାଗୁଳି କରିଛି। ଏଇଠି ଆମର ଗାଇସ୍ ପୁରା ବାଇଗଣ, ବିଲାତି, ବଡ଼ି ପୁରା ଦେଇକି ମସ୍ତ ଚକଟ ଚାଲିଛି ଗାଇସ୍। ମୁଁ ତ ଯାଇଥିଲି ଗାଧେଇତେ। Because guys ଆମ ପଖାଳଟା ବି ଅଛି, ପୁରା ମସ୍ତ ଷ୍ଟାଇଲରେ ଆଜି ମାରିବୁ ପୁରା ଫିଦାରେ ଗାଇସ୍। ବହୁତ ଦିନ ପରେ, 15 ଦିନ ପରେ ଗାଇସ୍ ଆଜି ପଖାଳ ଖାଉଛୁ। କ'ଣ ପାଇଁ ନା 15 ଦିନ ହେଇଗଲାନି ଗାଇସ୍, ଖାଲି ଗରମ ଖିଆଖୁଇ, ଡ୍ୟୁଟିରେ ଆସୁଛୁ, ରୋଷେଇ କରୁଛୁ, ଖାଉଛୁ ଗାଇସ୍। ଆଉ ପଖାଳ ଖାଇତେ ସମୟ ମିଳୁନାହିଁ, because ଆଜି ମିଳିଛି। କାଲି କ'ଣ ପାଇଁ ନା ଗାଇସ୍ କାଲି ଅଧିକ ଭାତ ବସା ହେଇଥିଲା ନା, ବଳିଥିଲା, ସେଇଥିପାଇଁ ଆଜି ପଖାଳଟା ପୁରା କରାହେଇଛି। ପୁରା ମସ୍ତ ଷ୍ଟାଇଲରେ ପଖାଳଟା ବାଡ଼େଇକି because guys ଏବେ ଶୋଇବୁ। ଚାଲ, ଆମର ତ ଏବେ ପୁରା ପ୍ରୋସେସଟା ଫୁଲ୍ ଚାଲିଛି। ଖାଇଲା ବେଳେ ଗାଇସ୍ ଦେଖାଉଛୁ ଆମର ପଖାଳଟା। ଗାଇସ୍, ବର୍ତ୍ତମାନ ପୁରା ଆଣି ଆସିଛୁ ଆଜି ପଖାଳଟା। ଗାଇସ୍, ଏଇଠି ପଡ଼ିଛି ଧନିଆ ପତର ଆଉ କଞ୍ଚା ଲଙ୍କା ଗାଇସ୍, ପିଆଜ। ଏଟା ତ ଗାଇସ୍ ବଡ଼ି ଚୁରାଟା ଆମର, ବାଇଗଣ, ବିଲାତି, ଏଟା ଡାଲିଟା, ଅଣ୍ଡା ଆମ୍ବଲେଟଟା ଗାଇସ୍, ଭେଣ୍ଡି ଭଜାଟା। ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ଆଜି ଖାଉଛୁ। ଦେଖିଲେ ତ ଗାଇସ୍ ଆମେ କେମିତି ପ୍ରକାର ଷ୍ଟାଇଲରେ ଖାଉଛୁ। ଆଜି ପଖାଳ ଦିବସଟା ନା, ଏ ପିଲା ସହିତ ଖାଉଛୁ ଗାଇସ୍। ନେକ୍ସଟ ବ୍ଲଗରେ ମିଳିବା, ବାଏ।